ଉହୁ, ହାୟ ରେ ଭଗବାନ, ଏ ଗରମ ଯେମିତି ହେଲାନି, ଏ ପୃଥିବୀରେ ଆଉ ମଣିଷ ରହିଲା ଭଳିଆ ଲାଗୁନି। ଓହ, ପାଣି ଟିକେ କିଏ ଆଣଲେ।
ଏ ଭୀମ, ପୃଥିବୀରେ ଯଦି ରହିବୁନି ତାହେଲେ ଚନ୍ଦ୍ରକୁ ପଳା। ସେଠି ଖରା, ବର୍ଷା, ଶୀତ କିଛି ବି ନାହିଁ। ଆଉ ତୁ ଚନ୍ଦ୍ରକୁ ପଳେଇଲେ ପୃଥିବୀ ଟିକେ ହାଲକା ହେଇଯିବ ବି।
ହାତୀ, ଘୋଡ଼ା, ଗଣ୍ଡା, ଗାଈ, ଛେଳି, ବାଛୁରୀ, କୁକୁର, ବିଲେଇ, ପାହାଡ଼, ପର୍ବତ, ନଈ, ନାଳ, ପୃଥିବୀରେ ସବୁ ଅଛି। ସେଥିରେ ପୃଥିବୀ ଓଜନ ହଉନି। ଖାଲି ମୁଁ ପଳେଇଲେ ପୃଥିବୀ ହାଲୁକା ହେଇଯିବ ନା? ତୋ ଆଖିକୁ ତ ଆଉ କିଛି ଦିଶୁନି, ଖାଲି ସବୁବେଳେ ମୁଁ ଦେଖାଯାଉଛି। ଏମିତି କହୁଛୁ ଯେମିତି ତୁ ମତେ ମୁଣ୍ଡେଇ ଧରୁଛୁ। ଆଉ ତୋ ବାପାର ଖାଉଛି କିରେ? ଆରେ, ମୁଁ ଆମ ଘରେ ରହୁଛି, ଆମର ଖାଉଛି, ତୋର କଣ ଯାଉଛି ସବୁବେଳେ ଥୁକୁତା?
ଏ ଭୀମ, ତୁ ସିନା ତମ ଘରେ ରହୁଛୁ ଆଉ ତମ ବାପାଙ୍କର ଖାଉଛୁ, ହେଲେ ତୁ ପରା ଯେତିକି ଖାଉଛୁ ସେଥିପାଇଁ ପୃଥିବୀରେ ଖାଇବା ସର୍ଟ ପଡୁଛି।
ଥୁକୁତା, ମାରିକି ତୋର ଦାନ୍ତ ଭାଙ୍ଗିଦେବି, ବୁଝିଲୁ? ଫାଙ୍ଗ ଫାଙ୍ଗ ସବୁ ବୁଲିଯିବି, ଆଜି ତୋତେ ଛାଡ଼ିବିନି।
ଓ ଭୀମ, ସୁକୁଟା, ତମ ଦି ଜଣଙ୍କର ସବୁବେଳେ ଷ୍ଟାର୍ଟ ହେଇଗଲା, ସବୁବେଳେ ଝଗଡା। ତମେ ଗୋଟେ ମଣିଷ ଛୁଆ ନା ବିଲେଇ କୁକୁର? ଯେତେବେଳେ ଦେଖିବ ଖାଲି ଖୁମ୍ପୁରା ଖୁମ୍ପୁରି ହଉଛ।
ଖରା ସାଙ୍ଗକୁ ଜଳ କଷ୍ଟ ଦେଉଛି ନର୍କ ଯନ୍ତ୍ରଣା। ରାସ୍ତା କଡ଼ରେ ଜଳ ଛତ୍ର ନଥିବାରୁ ବାଟୋଇ ହଉଛନ୍ତି ଡହଳ ବିକଳ। ଜଳ ଦାନ କରିବାକୁ କୁଣ୍ଠିତ ହୁଅନ୍ତୁ ନାହିଁ। ଜଳଦାନ ମହାପୁଣ୍ୟ ହୋଇଥାଏ।
ଏକଦମ ଠିକ କଥା। ଏଇ ଖରାରେ ପାଣି ବୁନ୍ଦେ କାହାକୁ ଦବା ଅମୃତ ଦାନଠୁ ବି କମ ନୁହଁ।
ଆଚ୍ଛା ସାଙ୍ଗମାନେ, ମୋ ଛୋଟିଆ ମୁଣ୍ଡରେ ଗୋଟେ ବଡ କଥାଟେ ଆସିଛି। ଖରା ପାଇଁ ତ ଆମ ଖରା ଛୁଟିଟା ଏମିତି ବେକାର ବେକାର ଯାଉଛି। ତା ଛଡା ଇଏ ଖରା ଗରମ ସାଙ୍ଗକୁ ଇଏ ଲାଇନ ବାଲାଙ୍କର ଯୋଉ ଅତ୍ୟାଚାର, ଦିନ ରାତି ନିଜ ବାପା ସମ୍ପତ୍ତି ଭାବିକି ଇଏ ଲାଇନକୁ ଖାଲି କାଟିକି ଆମକୁ ହନ୍ତସନ୍ତ କରୁଛନ୍ତି ଗରମରେ। ସେଥିପାଇଁ ଆମେ ଖରା ବେଲଟାରେ ଆସି ଗଛ ମୂଳରେ ବସୁଛୁ। ହେଲେ ଏଇ ସମୟରେ ଆମେ ଯଦି ଗୋଟେ ଜଳ ଛତ୍ର କରି ଲୋକଙ୍କୁ ଜଳ ବାଣ୍ଟତେ, କେମିତି ହୁଅନ୍ତା?
କାଳନ୍ଦୀ, କଥା ଖଣ୍ଡେ କହିଲୁ, ବଢିଆ ହନ୍ତା ସତରେ। ହେଲେ ତା ପାଇଁ ଆମେ ହାଣ୍ଡି ମାଠିଆ ଆଣିବା କୋଉଠୁ?
ଆରେ ଚିନ୍ତା କାହିଁକି, ମୁଁ ଅଛି ପରା। ଆମ ଘରେ ବଡ ମାଠିଆ, ଗରା, ହାଣ୍ଡି ସବୁ ଅଛି। ତମେ ଖାଲି ସକାଳୁ ସକାଳୁ ଆସି ଆମ ଘରଟି ପହଞ୍ଚି ଯାଅ। ସେଇଠୁ ଥଣ୍ଡା ଥଣ୍ଡା ପାଣି ନେଇକି ଲୋଡ କରିକି ଏକାଥରେ ଜଳଛତ୍ରଟି ପହଞ୍ଚିଯିବା।
ଏ ହଁ ଗୌରା, ଠିକ କହିଛୁ। ତାହେଲେ କାଲି ଆମେ ସକାଳୁ ପଳେଇ ଆସିବା।
ହଁ, ତାହେଲେ ଏବେ ଚାଲ ଚାଲ।
ଆଜ୍ଞା, ଆସନ୍ତୁ ଆସନ୍ତୁ, ଥଣ୍ଡା ଥଣ୍ଡା ପାଣି ପିଇ ଦିଅନ୍ତୁ ଆଉ ତାପରେ ପୁରା ଶାନ୍ତିରେ ଯାତ୍ରା କରନ୍ତୁ।
ଆଲେ ଦିଅ ଦିଅ, ମାଉସୀକୁ ମୁନ୍ଦେ ପାଣି ଦିଅ।
ଉଠୁ ବା, ମୁଁ ମୋ ଘରୁ ଥଣ୍ଡା ଥଣ୍ଡା ଫ୍ରିଜ ପାଣି ସହ ଗ୍ଲୁକୋଜ ମିଶାଇ ଆଣିଛି। ତମ ସାଧା ପାଣି ପିଇ ପାଟି ଖରାପ କରିବି ନା କଣ?
ଏଇ, ଏଠି କଣ ମିଳୁଛି?
ଏଇଠି ରସଗୋଲା ଆଉ ତାଡ଼ିଆ ମିଳୁଛି।
ଏଠି ତ ଜଳ ଛତ୍ର ଲେଖା ହେଇଛି, କହିଲା କଣ ନା ରସଗୋଲା ତାଡ଼ିଆ।
ଦେଖୁଛ ତ ଜଳଛତ୍ର ଲେଖା ହେଇଛି, ଆଉ ପୁଣି ପଚାରୁଛ କେମିତି କଣ ମିଳୁଛି? ଏଠି ପାଣି ମାନେ ପିଇବା ପାଇଁ ଶୁଦ୍ଧ ଆଉ ଥଣ୍ଡା ପାଣି ମିଳୁଛି, ପିଇବ ଯଦି କୁହ।
ଛି, ପାଣି? ନାଇଁ ନାଇଁ, ପାଣି କିଏ ପିଉଛି ମ? ମୁଁ ଯାଏ ଟିକେ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଇବି, କୋଲ୍ଡ ଡ୍ରିଙ୍କସ୍।
ହଁ, ଯାଅ ଯାଅ, ଟଙ୍କା ଦେଇକି ସେ କେମିକାଲ ଦିଆ କୋଲ୍ଡ ଡ୍ରିଙ୍କସ୍ ପିଅ ଆଉ ରୋଗକୁ ଡାକିକି ଆଣ।
ଛାଡ଼ରେ ସୁକୁଟା, କୋଉଠୁ କୋଉଠୁ ଏମିତି ସବୁ ଲୋକ ଆସନ୍ତି କେଜାଣି। ଭଲ କାମ କଲେ ଆପ୍ରିସିଏଟ କରିବା ତ ଦୂରର କଥା, ଖାଲି ସବୁବେଳେ ଥଟ୍ଟା କରିକି ଯିବେ।
ଆତ ଆତ, ନିଅ ନିଅ, ଥଣ୍ଡା ପାଣି ନିଅ। ଏ ଖରା ଗରମରେ ଏ ଖରାରୁ ବଞ୍ଚିବା ପାଇଁ ଥଣ୍ଡା ଥଣ୍ଡା ପାଣି ପିଅ। ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ, ଥଣ୍ଡା ଫଣ୍ଡା ପାଣି ପିଅନ୍ତୁ।
ହେଇ ହେଇ, ଏ ହନୁ, ଯା ଯା, ହେଇ, ଆରେ ଯା, ହେଇ।
ଏ ଯା ଯା ଯା, ପଳା।
ଯା ରେ, ଏ ଗୋଡ଼ି କୁଆଡେ ଗଲା ରେ? ଟେକା କୁଆଡେ ଗଲା? ଏ ର, ମାରେ ୟାକୁ, ଇଏ ମାଙ୍କଡ।
ଆରେ ମାଙ୍କଡ଼, ଯିବୁ ନା ଏଇখাନେ ଦେଖିବୁ। ଓ ବାଦି ଗୋଟେ ମିଳନ୍ତା, ମୁଁ ବାଦେଇ ପକାନ୍ତି।
ଏ, ଆଜି କାହା ମୁହଁ ଚାହିଁ ଉଠିଥିଲେ କେଜାଣି। ଏ ପୁଣ୍ୟ କଥା ତ ଛାଡ, ଏତେ ପରିଶ୍ରମ କରି ଜଳ ଛତ୍ର ଖୋଲିଲେ, କିଏ ଜଣେ ବି ପାଣି ଗ୍ଲାସଟେ ପିଇଲେନି। ଏ, ବେକାର ବେକାର, ସବୁ ପରିଶ୍ରମ ବେକାର।
ଥୁକୁଦା, ଚିନ୍ତା କରନା। ପ୍ରଥମ ଦିନ ଲୋକ ଜାଣିନଥିବେ ତ ସେଥିପାଇଁ ଆସିନାହାନ୍ତି। ଜାଣିଲେ ଆପେ ଆସିବେ। ଆଉ ଟେନସନ ଛାଡି ଆ ମୋ ସହ ମୁଢି ମିକ୍ସଚର ଖାଇବୁ। ମୁଁ ଆଜି ମୁଢି ମିକ୍ସଚର ଆଣିଛି।
ବୋଲେ ତମେ ଖାଉଥାଅ, ମୁଁ ଟିକେ ପାଣି ପିଇକି ଆସେ। ଭୀମ, ମୁଢି ଖାଇକି ମତେ ବହୁତ ଶୋଷ ହେଲାଣି।
କାଳନ୍ଦୀ, ମୋ ପାଇଁ ବି ପାଣି ଗିଲାସେ ଆଣିବୁ।
ଏ କାଳନ୍ଦୀ, ମୋ ପାଇଁ ବି।
ଓହ, ମତେ ବି ଜୋରରେ ଶୋଷ ଲାଗୁଛି, ଟିକେ ଜଲ୍ଦି ପାଣି ନେଇକି ଆ।
ଆରେ ପାଣି ଶୋଷ ପାଖକୁ ନୁହଁ, ଶୋଷ ପାଣି ପାଖକୁ ଯାଏ। ଯାହାକୁ ଶୋଷ ଲାଗୁଛି ନିଜେ ଆସି ପାଣି ପିଅ। ଓହୋ, କି ଶାନ୍ତି ଏ ପାଣି ପିଇଲା ପରେ।
ଆରେ, ମୋ ପାଣି ଗ୍ଲାସ ନେଇଗଲା।
ଆ ଆ, ଆରେ ମାରି ପକେଇଲା ରେ ମତେ। ଓହ, ମୋ ଗାଲ, ଆ।
ଆ ଆ, ଓଲୋ, ଆରେ ଇଏ ମାଙ୍କଡ ଏମିତି ବାଡଉଛୁ କାଇଁ?
ଆ, ବୋଲେ ମତେ ବି ବାଡଉଛି ରେ। ଆ ଆ, ଆରେ ଛାଡ ରେ ମାଙ୍କଡ।
ଆରେ ଅନେଇଛ କଣ ବେ? ଦୌଡ, ନହେଲେ ମାଙ୍କଡ ମାନେ ଆଜି ଆମକୁ ମାରି ପକେଇବେ।
ଓହ, ଏ ବଦମାସ ମାଙ୍କଡ଼ ଆମକୁ ମାଡ଼ ମାରି ଗୋଡେଇକି ଆମ ପାଣି ପିଉଛନ୍ତି। ଆଜି ଛାଡ଼ିବିନି ଏମାନଙ୍କୁ, ତାଳ ଫୋଟକା ଲଗେଇଦେବି ଏମାନଙ୍କ ପଥରରେ, ନହେଲେ ପଥରରେ ଛେଚି ଛେଚି ମାରିବି ୟାଙ୍କୁ। ରହ, ଦଉଛି ୟାଙ୍କୁ ଆଜି।
ଭୀମ, ରହିଯା। ଆରେ ସବୁ ଭୁଲ ଆମର। ତାଙ୍କୁ ଶୋଷ ହଉଥିଲା, ଆମେ ତାଙ୍କୁ ପାଣି ଦେଲେନି, ସେଥିପାଇଁ ସେମାନେ ଆମଠୁ ପାଣି ଛଡେଇବାକୁ ଆସିଲେ। ସେଥିରେ ତାଙ୍କର ଭୁଲ କଣ? ବରଂ ଦୋଷୀ ଆମେ।
ଏ କାଳନ୍ଦୀ, ସବୁ ଭୁଲ ତୋର। ଏ ଜଳ ଛତ୍ର ଖୋଲିବା ଆଇଡିଆ ନ ଦେଇଥିଲେ ଏମିତି ଆଜି ହେଇନଥାନ୍ତା। ହୁଁ।
ଆରେ ରୁହ ରୁହ, ରାଗନି ଆଉ ନିଜ ଭିତରେ ଗଣ୍ଡଗୋଳ ଲାଗନି। ଶୁଣ, ଟିକେ ଥଣ୍ଡା ମୁଣ୍ଡରେ ଭାବ। ଆମେମାନେ ମଣିଷଙ୍କୁ ଜଳଦାନ କରି ପୁଣ୍ୟ କରିବାକୁ ଚାହୁଁଥିଲେ, ହେଲେ ସେମାନେ ତ ସମସ୍ତେ ପାଣି ପିଇବାକୁ ମନା କଲେ, କହିଲେ କୋଲ୍ଡ ଡ୍ରିଙ୍କସ ପିଇବେ, ଜୁସ୍ ପିଇବେ। ହେଲେ ଏ ନିରୀହ ମାଙ୍କଡ଼ ଆମକୁ ପାଣି ମାଗିଲେ, ଆମେ କିନ୍ତୁ ତାଙ୍କୁ ପାଣି ଦେଲେନି। ଭାବିଲ ଏଇଟା କେତେ ଖରାପ କଥା। ମଣିଷଙ୍କ ପାଖରେ ତ ପାଣି ସାଇତିକି ରଖିବାର ବିଭିନ୍ନ ମାଧ୍ୟମ ଅଛି, ହେଲେ ଏମାନଙ୍କ ପାଖରେ ତ କିଛି ବି ନାହିଁ। ନଈ ନାଳ ଗୁଡା ବି ଆଜିକାଲି ଶୁଖିଲା ପଡିଛି।
ଏ ହଁ ରେ ଗୌରିଆ, ପୁରା ଠିକ କଥା କହିଲୁ। ଆମେ ତ ଖାଲି ମଣିଷଙ୍କ କଥା ଭାବୁଥିଲେ, ଏ ନିରୀହ ପଶୁପକ୍ଷୀଙ୍କ କଥା ଆମେ ତ ଜମା ବି ଭାବିନେ। ବରଂ ମୁଁ ଭାବୁଛି ଏମାନଙ୍କୁ ଜଳଦାନ କଲେ ଆମକୁ ଅଧିକ ପୁଣ୍ୟ ମିଳିବ।
ବୋଲେ ସୁକୁଟା, ପରଫେକ୍ଟ କଥା କହିଛୁ। ତାହେଲେ କଣ କହୁଛ, କାଲିଠୁ ଆମେ ଉଭୟ ମଣିଷ ଆଉ ପଶୁପକ୍ଷୀ ସମସ୍ତଙ୍କ ପାଇଁ ଜଳ ଛତ୍ର ଖୋଲିବା ନା କଣ କହୁଛ ସାଙ୍ଗମାନେ?
ହଁ, ନିଶ୍ଚୟ ଖୋଲିବା। ଆଉ ଆମକୁ ଦେଖୁଥିବା ଆମର ସବୁ ଦର୍ଶକ ମାନଙ୍କୁ ବି କହିବା କି ଏ ଖରା ଦିନରେ ସମସ୍ତଙ୍କୁ ପାଣି ଦିଅନ୍ତୁ, ଆଉ ନିଜ ଛାତ ଉପରେ କି ବାଲକୋନିରେ ଗୋଟେ ଛୋଟ ଢାଳରେ ପକ୍ଷୀମାନଙ୍କ ପାଇଁ ପାଣି ଟିକେ ବି ରଖନ୍ତୁ। ଆଉ ଘରକୁ ଆସୁଥିବା ଗାଈ କୁକୁର ସମସ୍ତେ ଯେମିତି ପାଣି ପିଇ ପାରିବେ, ତାଙ୍କ ପାଇଁ ବି ଘର ବାହାରେ ଗୋଟେ ଢାଳରେ ପାଣି ରଖନ୍ତୁ।
ଆରେ ବାহ ଗୌରା, ଓହ କଣ କହିଲୁ, ପୁରା ପରଫେକ୍ଟ କଥା, ବ୍ୟୁଟିଫୁଲ କଥା। ଏମିତି ଯଦି ଆମେ ସମସ୍ତେ କରନ୍ତେ ତାହେଲେ ଖରାଦିନେ କାହାକୁ ବି ସନଷ୍ଟ୍ରୋକ ହୁଅନ୍ତାନି। ହେଲେ ଥୁକୁଟା, ଗୌରା, ଜଳଛତ୍ର ତ ପରେ ଖୋଲିବା, ଆଗେ ଘରୁ ଟିକେ ମଲମ ନେଇକି ଆସବେ, ମୋ ଗାଲରେ ମାର। ଓହ, ମାଙ୍କଡ ମାରି ମାରି ମୋ ଗାଲ ପୁରା ନୋଳା ଫଟେଇ ଦେଇଛନ୍ତି, ପୋଡୁଥିବେ।